ତେବେ ଭୁବନେଶ୍ୱରରେ କୋହଳ ହେବନି ଲକଡାଉନ୍ ନିୟମ। ରାଜ୍ୟ ସରକାର ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ୍ ପାଇଁ କିଛି ନିୟମରେ ପରିବର୍ତ୍ତନ ଆଣିଛନ୍ତି। ଚାଷ କାର୍ଯ୍ୟରେ ସହାୟତା ପାଇଁ ଲକଡାଉନକୁ ସାମାନ୍ୟ କୋହଳ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ହେଲେ କଣ୍ଟେନମେଣ୍ଟ ଜୋନ୍ ପାଇଁ ନିୟମରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ରାଜଧାନୀ ପାଇଁ ଭିନ୍ନ ଅଲଗା ନିୟମ ଆଣିବାକୁ ଚିନ୍ତା କରିଛନ୍ତି ଏବଂ ଭୁବନେଶ୍ୱର ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ବାହାରିବ ବୋଲି ସ୍ପଷ୍ଟ କରିଛନ୍ତି ଏସ୍ଆର୍ସି। ସର୍ବାଧିକ କରୋନା ଆକ୍ରାନ୍ତ ଭୁବନେଶ୍ୱର ସହରରୁ ହିଁ ଚିହ୍ନଟ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱରରେ କୌଣସି ନିୟମକୁ କୋହଳ କରାଯାଇ ନାହିଁ। ସରକାର ଆଜି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ୍ ପାଇଁ ଧାନ ବୁଣା, ଚାଷ, ତଳି ରୁଆ, ଫସଲ ଅମଳ ଆଦି କାର୍ଯ୍ୟକୁ ଅନୁମତି ଦେଇଛନ୍ତି। ତେବେ କୃଷିଜାତ ଦ୍ରବ୍ୟ ପରିବହନ ଓ ବଣ୍ଟନ ପାଇଁ ଟ୍ରାକ୍ଟର ଓ ଟ୍ରକ୍ ବ୍ୟବହାର କରିବାକୁ ଅନୁମତି ଦିଆଯାଇଛି। କୃଷି ଯନ୍ତ୍ରପାତି ବିକ୍ରି କରୁଥିବା ଦୋକାନ ମଧ୍ୟ ଏହି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ୍ ସମୟରେ ଖୋଲିବାକୁ ଅନୁମତି ମିଳିଛି। ଏହା ସହିତ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନରେ ମତ୍ସ୍ୟ ଉତ୍ପାଦନ ସମ୍ପର୍କୀୟ ସମସ୍ତ କାର୍ଯ୍ୟ ଜାରି ରହିବ। ରାଜଧାନୀ ଭୁବନେଶ୍ୱରର ଲୋକେ ଏଥିରୁ ବାଦ୍ ପଡ଼ିବେ। ଭୁବନେଶ୍ୱରରେ କୃଷି କାର୍ଯ୍ୟ ହେବନି କି କୌଣସି ନିୟମ କୋହଳ ହେବ ନାହିଁ। ସେପଟେ ହୋଟେଲ କିମ୍ବା ରେଷ୍ଟୁରାଣ୍ଟ ଖୋଲା ରହିବ ବୋଲି କହିଛନ୍ତି ସରକାର। ଘରକୁ ଖାଦ୍ୟ ସାମଗ୍ରୀ ମଗାଇ ପାରିବେ, କିନ୍ତୁ ସେଠାରେ ବସି ଖାଇପାରିବେ ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି।
ସମସ୍ତ ପୂର୍ବପରି ସମସ୍ତ ନିର୍ଦ୍ଦେଶାବଳୀ ଲାଗୁ ରହିଥିବା ବେଳେ ରାଜ୍ୟରେ ଇତିମଧ୍ୟରେ କେତେକ ନୂତନ ସ୍ଥିତି ଦେଖାଦେଇଛି। ଏହି ସମୟରେ ଏପ୍ରିଲ 15 ତାରିଖ ପରଠାରୁ ରାଜ୍ୟରେ ରବି ଫସଲର ଉତ୍ପାଦନ ପ୍ରକ୍ରିୟା ଆରମ୍ଭ ହେବ। ଧାନ କଟାଯିବାର ସମୟ ବି ଆସିଗଲାଣି। ସେହିଭଳି ନୂତନ ଖରିଫ ଧାନ ଚାଷ ପାଇଁ ପ୍ରାରମ୍ଭିକ କାର୍ଯ୍ୟକ୍ରମ ମଧ୍ୟ ଚାଷୀମାନେ ଆରମ୍ଭ କରିବେ। ଏହା ବ୍ୟତୀତ ଗ୍ରାମାଞ୍ଚଳରେ ଜୀବନ ଓ ଜୀବିକାକୁ ଆଖିରେ ରଖି ରାଜ୍ୟ ସରକାର ଯେଉଁ ପୂର୍ବ ନିର୍ଦ୍ଦେଶନାମାରେ କିଛି ପରିବର୍ତ୍ତନ ଆଣିଛନ୍ତି, ଯେଉଁ ପରିବର୍ତ୍ତନ ସମ୍ପର୍କରେ ମୁଁ ଆପଣମାନଙ୍କୁ ଧାରଣା ଦେବି। ଏହି ସମୟରେ ଆମର ଯେଉଁ ପୂର୍ବ ନିର୍ଦ୍ଦେଶନାମା ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ତରଫରୁ ଜାତୀୟ ବିପର୍ଯ୍ୟୟ ଆଇନ ଅନୁସାରେ ଯେଉଁ ନିର୍ଦ୍ଦେଶନାମା ଜାରି ରହିଥିଲା, ସେହି ନିର୍ଦ୍ଦେଶନାମା ଗୁଡ଼ିକ ବଳବତ୍ତର ଥିବାବେଳେ ସେଥିରେ ସାମାନ୍ୟ କିଛି ପରିବର୍ତ୍ତନ କରାଯାଇଛି।